ଦ୍ୱିଶତକ ପୂରା କରିବାରେ ମାରିଲେ ଫେଲ୍, ପଡ଼ିଆ ମଧ୍ୟରେ କାନ୍ଦିଲେ ଯଶସ୍ୱୀ ଜୟସ୍ୱାଲ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଉଭୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ଓ ବୋଲରମାନେ ଖୁବ୍ ଦମଦାର ପ୍ରଦର୍ଶନ କରିଛନ୍ତି। ଫଳରେ ଭାରତ ଏହି ମ୍ୟାଚ୍କୁ 141 ରନରେ ବିଜୟ କରିନେଇଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲଙ୍କୁ ଭାରତୀୟ ଦଳ ତରଫରୁ ଓପନ କରିବାର ସୁଯୋଗ ମିଳିଥିଲା। ଏହି ସୁଯୋଗର ଭରପୁର ଫାଇଦା ଉଠାଇଥିଲେ ଯଶସ୍ୱୀ ଜୟସ୍ୱାଲ। ସେ ଏହି ମ୍ୟାଚ୍ରେ ଖୁବ୍ ଦମଦାର ବ୍ୟାଟିଂ ପ୍ରଦର୍ଶନ ଦେଖାଇଛନ୍ତି, ଯାହାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଜୟସ୍ୱାଲ ଏହି ମ୍ୟାଚ୍ରେ ପ୍ରଥମେ ଅର୍ଦ୍ଧଶତକ ହାସଲ କରିବା ପରେ ଶତକ ମଧ୍ୟ ହାସଲ କରିଦେଇଥିଲେ। ଫଳରେ ସମସ୍ତେ ଆଶା କରିଥିଲେ ଜୟସ୍ୱାଲ ଏହି ମ୍ୟାଚ୍ରେ ସୁନ୍ଦର ବ୍ୟାଟିଂ କରି ନିଜର ଦ୍ୱିଶତକ ମଧ୍ୟ ହାସଲ କରିବେ। କିନ୍ତୁ ସେ ଏଥିରେ ବିଫଳ ହୋଇଥିଲେ। ସେ ଏହି ମ୍ୟାଚ୍ରେ 387ଟି ବଲ୍ ଖେଳି 16ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 171 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ମାତ୍ର 29 ରନ୍ ପାଇଁ ନିଜର ଡେବ୍ୟୁଟ୍ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିବାରୁ ବଞ୍ଚିତ ହେବାରୁ ଯଶସ୍ୱୀ ଜୟସ୍ୱାଲ ଖୁବ୍ ନିରାଶ ପ୍ରକାଶ କରିଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲଙ୍କ ମଧ୍ୟରୁ ଆପଣ କାହାକୁ ଅଧିକ ପସନ୍ଦ କରନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।